ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜିର ଯେଉଁ ସୁନ୍ଦର ଜିଜ୍ଞାସାଟି ରହିଛି ଯେ ମା ଲକ୍ଷ୍ମୀ ପଦ୍ମାସନରେ ସବୁବେଳେ କାହିଁକି ଥାନ୍ତି, ପଦ୍ମାସନରେ କାହିଁକି ବସିଥାନ୍ତି, ନିହାତି ଭାବରେ ଜାଣିବା। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ପ୍ରବାଚିକା ପ୍ରଜ୍ଞା ରାଉତ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ମା ମହାଲକ୍ଷ୍ମୀ। ମାଙ୍କର ଗୋଟେ ନା, ମାଙ୍କୁ କୁହାଯାଏ ପଦ୍ମାଳୟା, ପଦ୍ମାସନା, ପଦ୍ମା, ପଦ୍ମିନୀ। ତେଣୁ ପଦ୍ମ ଠାକୁରାଣୀଙ୍କର ଅତ୍ୟନ୍ତ ପ୍ରିୟ। ତାହେଲେ ଅନେକ ଫୁଲ ତ ଅଛି, ମାଙ୍କର ପଦ୍ମ କାହିଁକି ପ୍ରିୟ? କହିବାର କଥା ଯେ ପଦ୍ମର ସ୍ଥଳ, ପଦ୍ମ ସୃଷ୍ଟି ହେଇଛନ୍ତି ପଙ୍କ ଭିତରୁ, ମାନେ ଅଶୁଭ ଭିତରୁ ଗୋଟେ ଶୁଭତ୍ୱର ସୃଷ୍ଟି କଲାବାଲା ପୁଷ୍ପ ହେଉଛନ୍ତି ପଦ୍ମ। ତେଣୁ ମା ଠାକୁରାଣୀ ବା ଆମର ଲକ୍ଷ୍ମୀ ଠାକୁରାଣୀଙ୍କର ଏତେ ଦୟା ଯେ ଅଶୁଭତ୍ୱରୁ ମଧ୍ୟ ସେ ଶୁଭତ୍ୱ ସଞ୍ଚାର କରିପାରନ୍ତି। ଦ୍ୱିତୀୟରେ ଭଗବାନ ପଦ୍ମ ହେଉଛି ସୃଷ୍ଟିର ପ୍ରତୀକ। କାରଣ ସୃଷ୍ଟି କରିଛନ୍ତି, ଆମେ ସମସ୍ତେ ଜାଣୁ ଯେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। ଏ ବ୍ରହ୍ମାଙ୍କର ସୃଷ୍ଟି ମଧ୍ୟ ପଦ୍ମରୁ, ପଦ୍ମ ପୁଷ୍ପରୁ, ଭଗବାନଙ୍କର ନାଭି କମଳରୁ ବା ନାଭିରୁ ଗୋଟେ ପଦ୍ମ ସୃଷ୍ଟି ହେଲା। ସେ ପଦ୍ମରୁ ପଦ୍ମ ଯୋନି ବ୍ରହ୍ମା ହିଁ ଉଦ୍ଭବ ହେଲେ। ତାପରେ ପଦ୍ମ ପୁଷ୍ପକୁ ସଂସାରରେ ଶ୍ରେଷ୍ଠ ପୁଷ୍ପ ବୋଲି କୁହାଯାଏ। ଯେତେ ଫୁଲ ଅଛି ସବୁଠାରୁ ଶ୍ରେଷ୍ଠ ଫୁଲ ହେଉଛନ୍ତି ପଦ୍ମ। ଆଉ ପଦ୍ମ ମଧ୍ୟ ଆମର, ଯେଉଁଥିପାଇଁ ପଦ୍ମକୁ ଆମର ଜାତୀୟ ଫୁଲ ବୋଲି କୁହାଯାଏ, ଯେ ପଦ୍ମ ଫୁଲ ଆମର ଜାତୀୟ ଫୁଲ। ପଦ୍ମ ଜଳ ଭିତରୁ ଯେଉଁଠି ପାଣି ନାହିଁ ସେଠି ପଦ୍ମ ହେଇପାରିବ ନାହିଁ। ତେଣୁ ପାଣିକୁ କୁହାଯାଏ ପଞ୍ଚତତ୍ତ୍ୱ ଭିତରେ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ଏ ପଞ୍ଚ ମହାଭୂତରେ ଆପ କହିଲେ ଜଳ, ଅର୍ଥାତ୍ ଜଳ ହେଉଛି ଆଦ୍ୟରୁ ପବିତ୍ର। ଜଳ ଦ୍ୱାରା ଆମେ ପବିତ୍ର ହେଇପାରୁଛେ, ଜଳ ନହେଲେ ଆମେ ପବିତ୍ର ହେଇପାରିବାନି। ସ୍ନାନ କରୁଛେ କେଉଁଥିରେ? ଜଳରେ। ଯେଉଁମାନେ ସ୍ନାନ କରିପାରୁନାହାନ୍ତି, ପାଣି ଟିକେ ଛିଞ୍ଚି ହେଇଗଲା ପରେ ଆମେ ପବିତ୍ର ହେଇଯାଉଛେ। ତେଣୁ ଆମକୁ ପବିତ୍ରତା କରାଉଛନ୍ତି ବା ପବିତ୍ର କରାଉଛନ୍ତି ଜଳ। ଜଳ ହେଉଛନ୍ତି ପବିତ୍ରତାର ପ୍ରତୀକ। ତେଣୁ ପଦ୍ମ ମଧ୍ୟ ପବିତ୍ରତାର ପ୍ରତୀକ। ତେଣୁ ପଦ୍ମଟା ଫୁଲଟାକୁ ଦେଖିଲେ ମା ଲକ୍ଷ୍ମୀ ଠାକୁରାଣୀ ଇଏ ହେଉଛନ୍ତି ସୃଷ୍ଟିର ପ୍ରତୀକ, ପବିତ୍ରତାର ପ୍ରତୀକ ଏବଂ ସମଗ୍ର ବିଶ୍ୱକୁ ଗୋଟେ ବଂଶ ଉଦ୍ଭବର ପ୍ରତୀକ ହେଉଛନ୍ତି ମଧ୍ୟ ପଦ୍ମ। ଯେ ମା ଠାକୁରାଣୀ ସର୍ଜନାର ପ୍ରତୀକ, ମା ଠାକୁରାଣୀ ଶୁଭତ୍ୱର ପ୍ରତୀକ, ମା ଠାକୁରାଣୀ ସୁନ୍ଦରତାର ମଧ୍ୟ ପ୍ରତୀକ। ଯେଉଁଥିପାଇଁ ଠାକୁରାଣୀଙ୍କର ଅତି ପ୍ରିୟ ପୁଷ୍ପ ହେଉଛନ୍ତି ପଦ୍ମ। ତେଣୁ ପଦ୍ମ ପୁଷ୍ପରେ ହିଁ ମା ବିଦ୍ୟମାନ କରିଥାନ୍ତି। ସୃଷ୍ଟି ଆରମ୍ଭରୁ ଯେ ଆମେ ପଦ୍ମକୁ ଦେଖୁ, ସଂସାର ମଧ୍ୟ ନାରୀମାନଙ୍କର ସୃଷ୍ଟି ମଧ୍ୟ ପଦ୍ମରୁ। ପଦ୍ମ ପୁଷ୍ପ ହିଁ ସୃଷ୍ଟି, ସୃଷ୍ଟି ତତ୍ତ୍ୱ ହିଁ ପଦ୍ମ। ତେଣୁ ମା ହିଁ ସୃଷ୍ଟି ସ୍ଥିତି ପ୍ରଳୟର କାରଣ ହେତୁ ବା ତାଙ୍କ ଦ୍ୱାରା ସମସ୍ତ ଶୁଭତ୍ୱ ପ୍ରାପ୍ତ ହୁଏ ବୋଲି ଠାକୁରାଣୀ ପଦ୍ମ ଉପରେ ବିଦ୍ୟମାନ କରିଥାନ୍ତି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ଉତ୍ତର ଆମ ଦର୍ଶକମାନଙ୍କ ପାଇଁ ରଖିଲେ। ପୁଣି ଆପଣଙ୍କ ସହ ଭେଟ ହେବ ଆଉ ଏକ ନୂଆ ଜିଜ୍ଞାସା ମାଧ୍ୟମରେ।
ନମସ୍କାର।